ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ଅଛି ଆଉ ଗୋଟେ ସୁଜି ଉପମା, ଗୋଟେ ନୂଆ ଷ୍ଟାଇଲରେ ବନେଇବା। ତ ଏଇ ଜିନିଷଟା ଦବା। ଭାବୁଛନ୍ତି ଏଇ ଜିନିଷଟା କାହିଁକି ଦବା? ଆଚ୍ଛା, ଖାଇବା। ଆଚ୍ଛା, ତେଲ ନେଲି, ତେଲ ପରେ ଜିରା ଦୁଇଟା ପକେଇଦେଲି। ତ ସୁଜି ଉପମା ହଉ କି ଚୁଡ଼ା ଉପମା ହଉ, ନିହାତି ଭୁର୍ସୁଙ୍ଗ ପତ୍ର ଆବଶ୍ୟକ ନୁହେଁ? ତ ବାସ୍ ପିଆଜ ଅଳ୍ପ ଟିକେ ପକେଇଦେଲି। ହଁ, ଖାଇବା। ପିଆଜ ଅଳ୍ପ ଟିକେ ପକେଇଦେଲି। ତ ତ ପିଲାଙ୍କୁ ଧରିକି କରିବା ଭାରି କଷ୍ଟ। ମୁଁ ଯେହେତୁ ଅଝଟ କରୁଛି, ତ ଆମେ ମାନେ ମା ତ କ'ଣ କରିବା, ସବୁ କଥା ତାଙ୍କର ନିହାତି ମାନିବା କଥା। ତାପରେ ଏଇଟା ହେଲା ଭୁର୍ସୁଙ୍ଗ ପତ୍ର, କଞ୍ଚା ଲଙ୍କା। ତ ମୋର ମନେ ପଡ଼ିଲାନି, ଦୁଇଟା ସୋରିଷ ନିହାତି ପକେଇବେ ସୁଜି ଉପମାରେ, ନିହାତି ସୋରିଷ ଦୁଇଟା ପକେଇବେ। ତ ସୋରିଷଟା ପକେଇଲେ ବହୁତ ଭଲ ବାସ୍ନା ଦେଇଥାଏ। ତ ଭିଡ଼ିଓ କଲାବେଳେ କିଛି ନା କିଛି ଟିକେ ମିସ୍ ହେବ ନାଇଁ କି? ତ ଆପଣମାନେ ଯଦି କରୁଥିବେ ମୋ ସହିତ ସେୟାର କରିପାରିବେ। ସେଇଟା ତ ମୋତେ ବହୁତ ଥର ହେଇଛି, ଭିଡ଼ିଓ କରିବା ମାନେ କିଛି ନା କିଛି ଗୋଟେ ମିସ୍ ହେବ। ତ ଏପଟେ ଟିକେ ବ୍ରାଉନ୍ କଲର୍ ଟିକେ ହେଇ ଆସିଲା ପରେ ନା, ତ ତାପରେ ଯେଉଁ ଆମର ଟମାଟୋଟା କାଟିକି ରଖିଛନ୍ତି, ତ ତାକୁ ମୁଁ ପକେଇଦେବା। ହଁ, ବାସ୍ ଟମାଟୋ ପକେଇଦେଲେ। ଟମାଟୋ ସେ ଯେଉଁ ତେଲରେ ନା ଟିକେ ହଳଦୀ ବାସ୍ ଟିକେ ପକେଇଦେବି, ଟିକେ ସୁଜି ଉପମା ଟିକେ କଲରଫୁଲ୍ ଦେଖାଯିବ। ଟିକେ ସିଝିବା ପାଇଁ ଟିକେ ଲୁଣ, ଯେହେତୁ ଆମର ଆଳୁ କାଉଟି ଦେବାର ଅଛି, ଅଳ୍ପ ଟିକେ ପକେଇଦେବା। ତ ପକେଇ ଦେଇକି ତାକୁ ଛାଡ଼ିଦେବା। ଟମାଟୋ ଟିକେ ସିଝି ସାରିଲା ପରେ ତ ତାପରେ ଆମେ ନେକ୍ସଟ ପଦ୍ଧତି ଯାହା କରିବା କଥା କରିବା। ତ ସିଝିବା ପାଇଁ ଛାଡ଼ିଦେବା। ତ ଗୋଟେ ଭଜନ ମନେ ପଡ଼ିଯାଇଛି, ଏଇଟା ସିଝୁ ସିଝୁ ଗୋଟେ ଭଜନ ଗାଇଦେବା, ତ ଜଗନ୍ନାଥଙ୍କ ଭଜନ। ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତ ଭକତ ଜୀବନ। ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ତ ମାତା ପିତା, ଭକତ ତ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ। ତ ଜୟ ଜଗନ୍ନାଥ ନିହାତି କମେଣ୍ଟରେ ଲେଖିବେ। ତ ମନେ ପଡ଼ିଗଲା ନା, ଏମିତି ମତଲବ କହିଦେଲି, ମାନେ ଗାଇଦେଲି। ତ ତାପରେ ଏପଟେ ଦେଖିଲୁ ଟମାଟୋ ଆମର ସିଝି ଆସିଲା, ରୁଦ୍ର ଆସି ବସିଯାଇଛି, ଆଉ ସେ ସମ୍ଭାଳି ହେଇପାରିଲାନି। ତ ଟମାଟୋ ସିଝି ସାରିଲା ପରେ ପାଣି ଦେଉଛି, ଠିକ୍ ଅଛି। ସେଇଟା ମୋ ଷ୍ଟାଇଲରେ, ଆପଣ ଏମିତି ଥରେ ଟ୍ରାଏ କରିବେ, ଦେଖିବେ ସିରିୟସଲି ବହୁତ ଭଲ ଲାଗିବ। ତ ଆପଣ ଯେତିକି ଅନୁସାରେ ଲାଗିଯିବ, ଚେଙ୍କା ଲାଗିଯିବ। ତ ଆପଣ ଯେତିକି ଅନୁସାରେ କରିବେ ସେତିକି ଦେଖିକି ଆପଣ ତ ବଡ଼ ବଡ଼ କୁକ୍ ହେଇଥିବେ ନା, ମୁଁ ତ ଛୋଟ ଛୋଟ କୁକ୍, କ'ଣ କହିବି? ତ ଆପଣ ଜାଣିକି ଦେଇପାରିବେ। ତ ଇଏ ଟିକେ ଫୁଟି ଆସିଲା ପରେ ନା, ତାପରେ ଆମେ ସବୁ ଜିନିଷ ଆପ୍ଲାଏ କରିବା, ଠିକ୍ ଅଛି। ତ ତା ଭିତରେ ମୁଁ ଟିକେ ଗୁଆ ଘିଅ କାଢ଼ିବା। ତ ଏଇଟା ଆପଣମାନେ ବ୍ଲଗ୍ ମୋ ସାୟଦ ପକେଇବି ସେ ବ୍ଲଗ୍ଟି, ଆପଣମାନେ ଘିଅ କେମିତି ମୁଁ ବାହାର କରୁଛି, କ'ଣ କରୁଛି, ଆପଣ ସେ ବ୍ଲଗ୍ରେ ନିହାତି ଦେଖିପାରିବେ। ତ ବାସ୍ ତା ଚାମଚ ସାହାଯ୍ୟରେ ଗୋଟେ କାଢ଼ିବା। ତ ଟିକିଏ ଏଇଟା ଫୁଟି ଆସିସାରିଲା ପରେ ଘିଅର ଆବଶ୍ୟକ ପୁରା ଲାଷ୍ଟରେ ଅଛି, ତ ସେଥିପାଇଁ ତାକୁ ଟିକେ ଲାଷ୍ଟକୁ କାଢ଼ିଦେବା। ତ ପାଣିଟା ଫୁଟି ଆସିଲା ପରେ ମୁଁ ଯେଉଁ ଲେମ୍ବୁଟା ରଖିଥିଲି କେତେବେଳେ ଦେବି ବୋଲି ଆପଣମାନେ ଭାବୁଥିବେ, ତ ଏବେ ମୁଁ ଏଇଟା ଚୁପୁଡ଼ି ଦେବି, ଠିକ୍ ଅଛି।
ମୁଁ ବହୁତ ସମୟରେ ଏମିତି ହିଁ କରେ, ସୁଜି ଉପମା କଲେ ନା ମୁଁ ଏମିତି ହିଁ କରେ। ଟିକେ ଲେମ୍ବୁ ଥିଲେ ଟିକେ ପକେଇଦିଏ। ଲେମ୍ବୁ ଲେମ୍ବୁ, ହଁ, ତତା ହେଇଛି, ହାତ ମାରନ୍ତିନି, ମନା କରିଦିଅନ୍ତୁ, କରିଦେଲେ ଖାଇବା। ତ ଅତି ଲେମ୍ବୁ ଚୁପୁଡ଼ିଲେ ପିତା, ତ ଅଳ୍ପ ଚିପୁଡ଼ିବେ, ହଁ, ପିତା। ଆରେ ଏ ଡବା ଗୁଡ଼ା ବି ଏମିତି ବାହାରିବ। ତ ତାପରେ ଆମର ସୁଜି ଅନୁସାରେ ଟିକେ ଲୁଣ, ସୁଜି ଅନୁସାରେ ଟିକେ ଆମର ଲୁଣ ପଡ଼ିଗଲା। ତ ଏଇଟା ଚିନି ଖାଇବ, ହଁ। ତ ଦେଖିକି ଆମେ ବି ଚିନି ଟିକେ ପକେଇଦେବା। ସାରିଲା ପରେ ତ ତାପରେ ଆମେ ମେନ୍ କାମ ହେଲା ସୁଜି ପକେଇବା। ତ ବାସ୍ ଏମିତି ପକେଇକିନା ଏମିତି ଚଲଉଥିବା, ଠିକ୍ ଅଛି, ଏମିତି ଚଲଉଥିବା, ନହେଲେ ଲାଗିଯିବ ନା। ତ ଟିକେ ସିମ୍ କମ୍ କରିବା, ମାନେ ଗ୍ୟାସ୍କୁ କମ୍ କରିବା, କରିକି ତାପରେ ଏମିତି ଚଲେଇବା। ଖାଇବା ଖାଇବା ହେଇସାରିଲେ ସିନା ଖାଇବା। ଏମିତି ଚଲଉଥିବା, ଚଲେଇଲେ ତ ସେ ଆରାମସେ ଅଟୋମେଟିକ୍ ସେ ତ ପୁରା ଟାଣିଯିବ ନା ପାଣିଟା। ତ ବାସ୍ ତାପରେ ଲାଷ୍ଟକୁ ଆମେ ଟିକେ ଗୁଆ ଘିଅ ତାପରେ ଦେବା, ଠିକ୍ ଅଛି। ତ ବାସ୍ ନର୍ମାଲି ଏମିତି ଯେମିତି ସୁଜି ଉପମା ହୁଏ ସେମିତି, କିନ୍ତୁ ଏଥିରେ ଲେମ୍ବୁ ଟିକେ କେତେବେଳେ କ'ଣ ପକାନ୍ତି ସେଇଟା ଆପଣମାନଙ୍କୁ ପକେଇବାର ଥିଲା। ଏମିତି କରିକି ଥରେ ଖାଆନ୍ତୁ, ତାପରେ ନିହାତି କମେଣ୍ଟରେ କହିବେ କେମିତି। ଏବେ ପାଳି ଆସିଲା ଘିଅ ଟିକେ ପକେଇବାର। ତ ଯେତେ ସୁଜି ଉପମା ହଉ, ଚୁଡ଼ା ଉପମା ହଉ, ତାକୁ ଯେତେ ଟିକେ ବେଶିକା ସମୟ ଟିକେ ଫ୍ରାଏ କଲେ ନା ଟିକେ ବହୁତ ଭଲ ଲାଗିବ। ତ ସଙ୍ଗେ ସଙ୍ଗେ ହେଇଗଲେ ଆମେ କ'ଣ କରନ୍ତି ନା ବନ୍ଦ କରିଦିଅନ୍ତି, ସେଟା ସେମିତି କଲେ ଭଲ ଲାଗେ ନା। ଟିକେ ବେଶୀ ସମୟ କଡ଼େଇରେ ଟିକେ ରଖିଲେ ତ ତାର ଯେଉଁ ଚୁଡ଼ାର ଯେଉଁ ବାସ୍ନାଟା ବାହାରିଯାଏ, ଯେମିତି ଚୁଡ଼ା ସନ୍ତୁଳା କଲେ ଯେମିତି ଚୁଡ଼ାଳିଆ ଟାଇପ୍ର କେମିତି ବାସେନି, ତ ବାହାରିଯାଏ। ତ ତାକୁ ଟିକେ ଧ୍ୟାନ ଦେବେ। ଆଉ ତ ଟିକେ ବେଶୀ ସମୟ କଡ଼େଇରେ ପଛେ ଟିକେ। ତ ଭଲ ଲାଗିଲେ ନିହାତି ଲାଇକ୍, ଠିକ୍ ଅଛି। ଓହୋ, ନିଦ ଆସିଲାଣି। ତ ଏକୁଟିଆ ଏକୁଟିଆ ରୁମ୍ରେ ପିଲା ସହିତ ରହିକି ମତଲବ ଯାହା କାମ କରିପାରିବେ ସକାଳଟା କାମ କରିବେ, ବେଳେବେଳେ କିନ୍ତୁ ବହୁତ ବୁଲା ହୁଏ, ରୁଦ୍ରକୁ ନେଇକି ସାଙ୍ଗରେ ବୁଲିବାକୁ ହୁଏ। କିନ୍ତୁ ଏଇ ଟାଇମ୍ ଯେଉଁ ରୁଦ୍ର ଟିକେ ଅଧଘଣ୍ଟେ ଘଣ୍ଟେ ଶୋଇବ, ତ ଏତେ ଖରାରେ କ'ଣ କରିବ, ବିରକ୍ତ ହେଇଯାଏ। ତ ବାବା ଯେଉଁଦିନ ଥାଆନ୍ତି ସେ ସେଇଦିନ ମତଲବ ଜମା ହିଁ ଶୁଏ ନା। ତ ବାବା ଯେଉଁଦିନ ନଥାନ୍ତି ତାକୁ ଟିକେ ଶୁଆଇ ଦିଏ, ଆଉ ଲେଟ୍ କରିକି 3:30 4ଟା ବେଳେ ଯାଇକି ଶୁଏ। ତ ଆଜି କାଲି ଆସିଥିଲା ଏ ବାଇଗଣ, ଦେଖନ୍ତୁ ଏକଟୁ ପୋଡ଼ିବା, ଆଉ ପୋଡ଼ିକି ତ କେମିତି ପୋଡ଼ିବା, ତାପରେ ତାକୁ ଟମାଟୋ ଦେଇକି ଭର୍ତ୍ତା ବନେଇବେ। ତ ମୁଁ ଭାବିଥିଲି କ'ଣ ସିଝେଇ ଦେବି, ସିଝେଇ ଦେଲେ ଏମିତି ଟେଷ୍ଟି ଲାଗିବ ନା ଏତେ, ତ ସେଥିପାଇଁ ମୁଁ ତାକୁ ଗ୍ୟାସ୍ରେ ଟିକେ ପୋଡ଼ିଦେବି। ତ ସେଥିପାଇଁ ସୋରିଷ ତେଲ କ'ଣ ପାଇଁ ନେଲି ଜାଣିପାରୁଛନ୍ତି? ଦେଖନ୍ତୁ, ବାଇଗଣର ଟିକେ ତେଲ ଟିକେ ଏଇଟା ଲଗେଇଦେଲେ ନା ବହୁତ ଭଲ ଭାବରେ ସିଝିଯାଏ, ଆଣ୍ଡ ତାକୁ ଚୋପା ଛଡ଼େଇବାକୁ ବି ସୁବିଧା ହୁଏ, ଆଉ ଭଲ ବି ସିଝିଯାଏ। ସେଥିପାଇଁ ବାଇଗଣର 2ଟା ବାଇଗଣ ପୋଡ଼ିବା, ଟମାଟୋ ଦେଇକି, ପିଆଜ ଦେଇକି, ରସୁଣ ଛେଚା ଦେଇକି ଭର୍ତ୍ତା ବନେଇବା। ଆଉ ଆଜିର ଆଇଟମ୍ କ'ଣ? ଆଜିର ଆଇଟମ୍ ଫୁଲ୍ ଆପଣଙ୍କୁ ଆଉ କିଛି ମୁଁ ଦେଖେଇନି, ଆଜିର ଖାଲି ରେସିପି ଉପରେ ଦେଖେଇଛି। ଇଏ ହେଲା ଆମର ଭେଣ୍ଡି, ମୁଁ ଧୋଇ ଦେଇକି ରଖିଦେଇଛି। ଅଳ୍ପ ଟିକେ ସୋରିଷ ଦେଇକି, ରସୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିକି, ତ ଖଣ୍ଡେ ଆମ୍ବୁଲ ପକେଇକି, ତ ସୋରିଷ ମସଲା ଆଳୁ ସିଝେଇ ଦେଇଛି। ତ ଭେଣ୍ଡି ସୋରିଷ, ମତଲବ ଭେଣ୍ଡି ସୋରିଷ ମସଲା ଦେଇକି ଭେଣ୍ଡି ଆଳୁ ତରକାରୀ କେମିତି ଲାଗୁଥିବ ଭାବନ୍ତୁ, ସୁପର, ବଢ଼ିଆ, ବହୁତ ସୁନ୍ଦର ଲାଗିବ। ତ ବହୁତ ଭଲ ଲାଗିବ। ଯେହେତୁ ଆଜିର ବାର ଅଛି ମଙ୍ଗଳବାର, ତ ସେଥିପାଇଁ ସେମିତି କରିଦେବା। ତ କରିଦେଲେ ବି ମନ ବି ଶାନ୍ତ, ମନ ବି ଶାନ୍ତି ଲାଗିବ, ପାଟି ବି ସୁଆଦିଆ ଲାଗିବ। ତ ଏବେ ଲେଟ୍ ନକରି ଭାତ ଟିକେ ବସେଇଦେବା। ରୁଦ୍ର ଯେହେତୁ ଶୋଇଛି, ତ ଆ ଭିତରେ ଯେତିକି କାମ ସାରିଦେବା, ନହେଲେ ଉଠିଲେ ପୁଣି ତା ସହିତ ପୁଣି ଗପିବାକୁ ପଡ଼ିବ। ବାସ୍ ଅଳ୍ପ ଟିକେ ସୋରିଷ ନେବି। ତ ଅଳ୍ପ ଟିକେ ସୋରିଷ ଆଉ 5-6 ପାଖୁଡ଼ା ମତଲବ ରସୁଣ ତ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଭାଜିକି ରଖିଦେବି। ଭାଜି ରଖି ସାରିଲା ପରେ ଆଳୁ ବି ସନ୍ତୁଳିକି ମସଲାରେ ତ ସେଥିପାଇଁ ମାନେ କରିଦେବି ତରକାରୀଟା, ବହୁତ ଭଲ ଲାଗିବ। ସବୁବେଳେ ଡାଲି ଡାଲି ଖାଇକି ବି ବିରକ୍ତ ଲଗା ହେଉଛି, ମାନେ ବହୁତ। ଆରେ ବୋଲ, କେତେ ସେ ଡାଲି ଡାଲି ଡାଲି। ସେଥିପାଇଁ କେତେବେଳେ ଖଟା ଖଟା ଆଇଟମ୍ ଟିକେ କଲେ ଭଲ ଲାଗିବ। ତ ଅଳ୍ପ ଟିକେ ଦେଖନ୍ତୁ ନାନୀ, ଅଳ୍ପ ଟିକେ ସୋରିଷ। ତ ବାସ୍ ରସୁଣ ଏତିକି ନେବା, ତ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଟମାଟୋ ବି ଦେବା, ଗୋଟେ ଟମାଟୋ ଦେବା। ଦେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବା। ହଁ, ଆଉ ଟିକେ ଜିରା ଟିକେ ପକେଇବା। ଜିରା ଟିକେ ପକେଇ ଦେବା। ତ ପକେଇ ସାରିଲା ପରେ ତ ଏ ମେହେନ୍ଦୀରୁ ଗୋଟେ ଗୀତ ମନେ ପଡ଼ିଲା। ହାତରୁ ମୋର ମେହେନ୍ଦି ତ ଲିଭିନି, ବାହା ହୋଇ ତମେ ବଦଳି ତ ଗଲଣି। ତାପରେ ପୁଅ କହିବ କ'ଣ, ମୋର ବି ମନେ ପଡ଼ୁନି। ନା ନା, ମୁଁ ଭୁଲି ନାହିଁ, ମନେ ରଖିଛି। ତାପରେ ଏମିତି କ'ଣ ଗୋଟେ ଗୀତ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ପ୍ରେମ ନ କଲେ, ନା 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 ନା। ଏଇଗୁଡ଼ା ଗୀତ ଗୁଡ଼ାକ ନା ମୁଁ ଆଗରୁ ସବୁ ଶିଖିନଥିଲି, ସିରିୟସଲି ବିଶ୍ୱାସ କରନ୍ତୁ। ଏଇ ଯେଉଁ ଆମର ରିଲ୍ସ ବଗେରା ମୁଁ କେବେ କେବେ ଯେଉଁ ବନେଇ ଦେଉଛି, ମତଲବ ଯେତେବେଳେ ମୋତେ ଟାଇମ୍ ଟିକେ ମିଳେ, ରୁଦ୍ର ଯେତେବେଳେ ତା ବାବା ସହିତ ଯାଇଥାଏ କି ଟିକେ ଶୋଇଥାଏ, ଯେତେବେଳେ ମୋତେ ଟାଇମ୍ ଯାହା ବି ଟିକେ ମିଳେ, ମୁଁ କ'ଣ କରେ, ଟିକେ ବନେଇ ଦିଏ। ସେଇଥିରୁ ଏଇ ଗୀତ ଗୁଡ଼ାକ ମୋର ମନେ ପଡ଼ିଯାଉଛି। ତ କେବେ କେବେ ଆପଣମାନଙ୍କ ସହିତ ଗାଇ ଦେଉଛି। ନୋ ବ୍ୟାଡ୍ କମେଣ୍ଟ। ଯାହା ବି ଡେଲି ଲାଇଫ୍ ବ୍ଲଗ୍ରେ ମୋର ଯେମିତି ହିଁ ଚାଲେ ନା, ମୁଁ ଆପଣମାନଙ୍କୁ ସେମିତି ହିଁ ଦେଖାଉଛି। କିଛି ମାନେ ହଁ ମୋବାଇଲ ଦେଖିକି କିଛି ମୁଁ ଅଲଗା କିଛି କହୁଛି, ସେମିତି କିଛି ନାହିଁ। ଯାହା ଡେଲି ଲାଇଫ୍ ବ୍ଲଗ୍ରେ ଚାଲିଛି, ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କେବେ କେବେ ମୁଁ ବି ଲକ୍ଷ୍ୟ କରୁଛି ଆପଣମାନେ ମୋ କହିବାଟା କିଛି କଥାକୁ ପସନ୍ଦ କରୁଛନ୍ତି। ଯେକୌଣସି ହଉ, ମୁଁ ଯେକୌଣସି ଟପିକ୍ ବିଷୟରେ କୁହେ କି ଯାହା ବି କିଛି କୁହେ, ଟିକେ ପସନ୍ଦ କରୁଛନ୍ତି। କେହି କେହି ଜଣେ କମେଣ୍ଟ ଦେଉଛନ୍ତି, ସେଥିପାଇଁ ଦିଲସେ thank you. ତ ବାସ୍ ଏମିତି ମନ ଯାହା ହେଲେ ମତଲବ ମୁଁ କହିଦିଏ କିଛି। ଆଉ କେତେବେଳେ ମନ ଦୁଃଖ ଥାଉ କି କିଛି କଥାକୁ ନେଇକି ମୁଁ କିଛି କହିଥାଏ, ତ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଆଶା କରିବି ଭଲ ଲାଗିଥିବ। ତ ବାସ୍ ସିମ୍ପଲ୍ ସେ ଦେଖନ୍ତୁ, ଭେଣ୍ଡିଟା ଭାଜି ନେଉଛି। ଦେଖେଇବି କ'ଣ, ଦେଖେଇଲେ ବହୁତ ବଡ଼ ବ୍ଲଗ୍ଟେ ହେଇଯିବ। ଆପଣମାନଙ୍କର କିଛି କାମ ନାହିଁ, ଖାଲି ଆମମାନଙ୍କୁ ଏଇଟା ପୁରା ଫୁଲ୍ କରିକି ଦେଖାଉଛି। ତ ଭେଣ୍ଡି ଭାଜିଦେବା। ଭାଜି ସାରିଲା ପରେ ମସଲା କଷିକି ତରକାରୀ କଲାବେଳେ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? ମତଲବ ଭେଣ୍ଡିକି ନା ଏତେ ବି ଭାଜିବେନି। ଭେଣ୍ଡି ଆଳୁ ଯେତେବେଳେ ମାନେ ସୋରିଷ ମସଲା ଦେଇ କରିବେ, ଭେଣ୍ଡି ଟିକେ ଜଷ୍ଟ କଞ୍ଚା କଞ୍ଚା ରଖିବେ। ତା ବୋଲି ନୁହେଁ ପୁରାପୁରି କଞ୍ଚା, ଟିକେ ଟିକେ କଞ୍ଚା ମୋତେ ଲାଗିନଥିବ, ଯେମିତି ପୋଡ଼ି ନଥିବ, ଏମିତି ରଖିବେ। ସେମିତି କଲେ ନା ତରକାରୀ ସ୍ୱାଦ ଟିକେ ଆସିବ। ଆଉ ଏମିତି ଭେଣ୍ଡିଟାକୁ ବେଶୀ ଭାଜିଦେଲେ ଏଥିର ସ୍ୱାଦ ବିଲକୁଲ ବି ଆସିବନି। ଏମିତି ଦେଖନ୍ତୁ, ଏଇଟା ବେଶୀ ସାରା ଦେଖାଯାଉଛି, ଖାଲି ଆପଣମାନେ ଦେଖିଦିଏ। ସୋରିଷ ଅଳ୍ପ ଦୁଇଟା, ତ ଟମାଟୋ ଗୋଟେ, ବାସ୍ ରସୁଣ, ଆଉ କିଛି ପିଆଜ ବଗେରା କିଛି ବି ଦେଇନି ଏଥିରେ। ଏଥିରେ ଟିକେ ଭଲ ଲାଗିବ ଟିକେ ସୋରିଷ ଆଉ ଟିକେ ରସୁଣ, ବାସ୍ ହେଲେ ହେଇଯିବ, ଟିକେ ଭଲ ଲାଗିବ। ତ ତାପରେ ମସଲାଟା ଦେଇଦେଲେ। ମସଲାରେ ଯାହା ପକେଇବା କଥା ପକେଇଦେବେ, ଯେମିତି ଲୁଣ, ଆଉ କ'ଣ, ଆଉ କସ୍ତୁରୀ ମେଥି ମୋର ବହୁତ ପ୍ରିୟ, ସେଥିପାଇଁ କସ୍ତୁରୀ ମେଥି ଦୁଇଟା ପଡ଼ିଲା। ତ ଆଉ ଯେମିତିକି ଧନିଆ ପାଉଡ଼ର, ଘରେ ମତଲବ ଘରେ ହିଁ ଧନିଆ ପାଉଡ଼ର ତ ଘରେ ତିଆରି ମୁଁ କରିଥିଲି ଧନିଆ ପାଉଡ଼ର, ମତଲବ ବନେଇକି ଯାଇଥିଲି। 4 ମାସ ପରେ ମୁଁ ପୁଣି ଆସିଲି, ଆପଣମାନେ ଜାଣିଥିବେ। ତ ଆସି ସାରିଲା ପରେ ଯେମିତି ଜିନିଷ ଗୁଡ଼ା ସବୁ ଅଛି ସେମିତି ହିଁ ଥୁଆ ହେଇଛି। ତ ଫୌଜି ବାବୁ କେତେବେଳେ ଏମିତି ଟିକେ ରୋଷେଇ କରନ୍ତି, ନହେଲେ ଟିକେ ଖାଇଦିଅନ୍ତି ତାଙ୍କ କ୍ୟାମ୍ପରେ ଏମିତି। ବାସ୍ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଯେହେତୁ ରୁଦ୍ର ଖାଇବ, ଅଳ୍ପ ଟିକେ। ବାସ୍ ହଳଦୀ ସବୁ ପଡ଼ିଗଲା। ତ ପଡ଼ିକି ସେ ମସଲା କଷିବାକୁ ଛାଡ଼ିଦେବା। ଯେହେତୁ ଅଳ୍ପ ଦୁଇଟା ସୋରିଷ ପଡ଼ିଛି, ବେଶୀ ମସଲା ବି କଷିଲେ ବି ପିତା ଲାଗିବନି, କାରଣ ଅଳ୍ପ ଦୁଇଟା ସୋରିଷ ପକେଇଛି ମୁଁ। ବାସ୍ ତାପରେ ତାକୁ ମସଲାଟା କଷିଦେବା। ଏଇଟା ଦେଖୁଛନ୍ତି ଆମ୍ବୁଲ ଘରୁ ଆଣିଥିଲି। ଏଇ ଜିନିଷ ସବୁ ତ ଘରୁ ଆଣିବା ବି ଉଚିତ, ଇଆଡ଼େ କେଉଁଠି କ'ଣ କିଏ କରିବ। ତ ତାପରେ କ'ଣ ଢାଙ୍କୁଡ଼ି ଦେଲେ, ତାପରେ ମସଲା ହେଇସାରିଲା ପରେ ପକେଇବା, ଠିକ୍ ଅଛି। ତ ଏଇ ରସୁଣର କଥା ମନେ ପଡ଼ିଲା। ରସୁଣ କାହାରି କଥା ନ ଶୁଣ, ଆମ କଥା ପସନ୍ଦ ହେଉନି ନବୀନ। ନବୀନରୁ ମନେ ପଡ଼ିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖନ୍ତୁ, ଆପଣ ଯେଉଁ ପିଲାଙ୍କୁ, ଛୋଟ ପିଲାଙ୍କୁ ପଚାରନ୍ତୁ ଯିଏ ପଢ଼ୁଛନ୍ତି, ଯାହାକୁ ପଚାରନ୍ତୁ, ଏବେ ବି ତାଙ୍କ ପାଟିରେ ସଡନଲି ଆସିଯିବ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଠିକ୍ ଅଛି।
ତ ନୂଆ ମୁଖ୍ୟମନ୍ତ୍ରୀକୁ ମନ ଭିତରେ ଆଣିବାକୁ, ମାନେ ହୃଦୟ ଭିତରେ ସ୍ଥାନ ରଖିବାକୁ ହେଲେ ବହୁତ ଦିନ ଲାଗିଯିବ। ତ ଯିଏ ବି ଯାହା ବି କୁହନ୍ତୁ, ବିଜେଡ଼ି ଭଲ, ବିଜେପି ଭଲ, କଂଗ୍ରେସ ଭଲ, ଏସବୁ ଭଲ ଖରାପ ଭିତରେ ଯାହା ବି ହଉ, ତ କିନ୍ତୁ ସମସ୍ତଙ୍କ ପାଟିରେ ଆଉ ଏବେ ବି ନା ମୁଁ ମୋବାଇଲରେ ବି ଦେଖିଲିଣି ବହୁତ ମା ମାନେ ମାଉସୀମାନେ, ବୁଢ଼ୀ ମା ମାନେ, ମାଉସୀମାନେ, ତ ଯିଏ ତାଙ୍କ ସେବାରେ ଯିଏ ଉପକୃତ ହେଇଛନ୍ତି, ତ ସେମାନେ ଏବେ ଆନ୍ଦୋଳନ ସବୁ କଲେଣି ଯେ ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଆଉ କେହି ଆମର ମୁଖ୍ୟମନ୍ତ୍ରୀ ହେବେନି, ହେଲା। ତ ଯାହା ବି ହଉ, ଏବେ ବହୁତ ସାରା ସବୁ କମେଣ୍ଟ ଆସୁଛି, ବହୁତ ସାରା ଭିଡ଼ିଓ ଆସୁଛି, ନବୀନ ପଟ୍ଟନାୟକ ଯଦି ହାରିଲେ ପାଣ୍ଡୁଙ୍କ ପାଇଁ କ'ଣ, ଯିଏ ଯାହା ବି ହଉ, କିନ୍ତୁ ସବୁବେଳେ ହୃଦୟରେ ସ୍ଥାନ ପାଇଯାଇଛି ନବୀନ ପଟ୍ଟନାୟକ, ହେଲା। ଏବେ କେହି ବି ତାଙ୍କୁ କାଢ଼ି ପାରିବେନି। ଆଉ ସେ ବହୁତ ହିଁ ଭଲ, କହିବାକୁ ଗଲେ, ସତ କଥା କହିବାକୁ ଗଲେ ସେ ବହୁତ ହିଁ ଭଲ। ଆଜି ଯଦି ସିଏ ଏଇଥର ଯଦି ସେ ଆମର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ଖାଲି ତାଙ୍କ ଆଉ ଯେଉଁ ପାଖାପାଖି ସବୁ ଲୋକମାନଙ୍କ ପାଇଁ, ଯଦି ଆଜି ସେ ଯଦି ହାରିଛନ୍ତି, ତାଙ୍କ ପାଖାପାଖି ଲୋକମାନଙ୍କ ପାଇଁ ସେ ହାରିଛନ୍ତି। ଆଉ ସେ ଯଦି ଆଜି ସମସ୍ତଙ୍କ ଆଗରେ ଯଦି ଖରାପ ହେଇଛନ୍ତି, ତ ଲୋକମାନଙ୍କ ପାଇଁ, ମତଲବ ତାଙ୍କ ପାଖର ଲୋକମାନଙ୍କ ପାଇଁ। ତ ତାଙ୍କର ଏଇ ସବୁ କୁଜି ନେତାମାନେ ଆଉ ସବୁ ଏମିତି ସବୁ କିଛି କିଛି ବେକାର କାମ କରିକି ସେ ଆଜି ନିନ୍ଦା ଆଜି ହେଇଯାଇଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ସବୁବେଳେ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେ ଭଲ ପାଇବା ରହିବ, ଯେତେ ନୂଆ ମୁଖ୍ୟମନ୍ତ୍ରୀ ଆସନ୍ତୁ, ଯାହା ବି ହଉ। କିନ୍ତୁ 25 ବର୍ଷ ହେଇଗଲା, 24-25 ବର୍ଷ ହେଇଗଲା, ସେ ଆମ ଗହଣରେ ସବୁବେଳେ ଅଛନ୍ତି, ଆମ ଦୁଃଖ ସୁଖରେ ସବୁବେଳେ ପାଇଁ ସାଥୀ ହେଇଛନ୍ତି ସେ, କେହି ବି ଭୁଲିବେନି। କିନ୍ତୁ ଦେଖନ୍ତୁ, ଆପଣ ଯେତେ ଭଲ କାମ କରନ୍ତୁ ଆଉ ଗୋଟେ ଖରାପ କାମ କରନ୍ତୁ, ଭଲ କାମ ଯେତିକି କରିବେ ତାକୁ ସବୁ କାଟି ଦେଇକିନା ଖରାପ କାମ ଗୋଟେକୁ ମନେ ରଖନ୍ତି, ଏଇଟା ସତ କଥା। ତ ଏଇଟା ସତ କଥା। କିନ୍ତୁ ସିଏ ସମସ୍ତଙ୍କ ହୃଦୟ ଭିତରେ ରହିଛନ୍ତି। ଖାସ କରି ବହୁତ ତାଙ୍କର ଯୋଜନା ବି ଭଲ ଥିଲା, ବହୁତ କିଛି କିଛି ସେମାନେ ଲୋକ ଉପକୃତ ବି ହେଇଛନ୍ତି ବହୁତ ସାରା। ତ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଖରୁ ନେଇକି ଯେ ଗରିବମାନେ, ମତଲବ ଯିଏ ଖାଇପାରୁନଥିଲେ, 5 ଟଙ୍କା ମିଲ୍, ଏଇ ଯେଉଁ ମିଲ୍ ଦେଉଛନ୍ତି ତ ଖାଇବା, ତାଙ୍କୁ ବହୁତ ଖୁସି। ଆଉ ସମସ୍ତଙ୍କ ମନରେ ଆଉ ସମସ୍ତଙ୍କ ମୁହଁରେ ସେ ହସ ଦେଇଛନ୍ତି, ଏଇଟା ସତ କଥା। ତ କେହି କେବେ ତାଙ୍କୁ ଭୁଲି ପାରିବେନି। ତ କ'ଣ କରିବା, କେତେ ମନ୍ତ୍ରୀ ଆସିବେ ଯିବେ, ଏମିତି ତ ହେବ, କିନ୍ତୁ ସେ ଆମ ହୃଦୟ ଭିତରେ ସବୁବେଳେ ମାନେ ରହିଛନ୍ତି। ଆଉ ଯିଏ ବି ବିଜେପିକୁ ଭଲ ପାଉଥିଲେ, ଯିଏ ବି ବିଜେପିକୁ ଭଲ ପାଉଥିଲେ, ବିଜେଡ଼ିକୁ ମତଲବ ଘୃଣା କରୁଥିଲେ ନା, ସେ ଏବେ ଏଇ ଯେଉଁ ମନ୍ତ୍ରୀଙ୍କ ଏଇ ସବୁ ଜିନିଷ କାରନାମା ଦେଖିକି ଆଉ ବହୁତ ବି ସମସ୍ତେ କାନ୍ଦି ପକାଉଛନ୍ତି ତାଙ୍କ ପାଇଁ ଦେଖିକି ନା। ସେ ଯିଏ ବିଜେଡ଼ିକୁ ନ ଭଲ ପାଉଥିଲେ ବି, ସେ ବି ତାଙ୍କ ପାଇଁ ଟିକେ ମନ ଦୁଃଖ କରୁଛନ୍ତି, ସତ କଥା, ସିରିୟସଲି। କ'ଣ କରିବା, କେତେ ଯିବେ କେତେ ଆସିବେ ସେଟା କଥା, କିନ୍ତୁ ସିଏ ଆମ ହୃଦୟ ଭିତରେ ସବୁବେଳେ ପାଇଁ ଗୋଟେ ସ୍ଥାନ ପାଇଯାଇଛନ୍ତି। ଯେହେତୁ 25 ବର୍ଷ ଶାସନ କାଳ ଭିତରେ ତ କେହି ଭୁଲି ପାରିବେନି। ତ ଏତେ ବର୍ଷ ଆଉ ସମସ୍ତଙ୍କର ଗୋଟେ କଥା, ଏତେ ବର୍ଷ ଶାସନ ସେବା କଲେ, ତ ବୟସ ହେଇଗଲାଣି, ତ ଆପଣ ବସିଯାଆନ୍ତୁ। ଆଉ ଆମେ ଆଉ କାହାକୁ ସେମିତି ଦେଖିପାରିଲୁ ନାହିଁ ଯେ ତମ ଭଳିଆ କେହି ଭଲ। ସେଥିପାଇଁ ବହୁତ ଲୋକ ଭାବିକି ଆଉ ଦେଲେନି ତାଙ୍କୁ ଭୋଟ, ମତଲବ ସେ ପାଇଲେନି ମନ୍ତ୍ରୀ, କାରଣ ତାଙ୍କ ବି ବୟସ ହେଇଗଲାଣି। ଆମେ ବି କାହାକୁ ଆଉ ଚାହିଁ, ପାଣ୍ଡୁଙ୍କୁ ଦେଖିଲେ ଯେଉଁ ତାଙ୍କର ନୀତି ସବୁ କଥାବାର୍ତ୍ତା ସବୁ ଦେଖିଲେ, ତାଙ୍କୁ ବି ଭଲ ଲାଗିଲାନି, ଯାହାଫଳରେ ତାଙ୍କୁ ଆଉ ଏତେ ସପୋର୍ଟ କେହି କଲେନି। କିନ୍ତୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଆମ ପାଇଁ ହୃଦୟରେ ମନ ଭିତରେ ଅଛନ୍ତି ଆଉ ରହିଯିବେ ମଧ୍ୟ, ଠିକ୍ ଅଛି। ତ ତାଙ୍କୁ ଭୁଲିବା କଥା ନୁହେଁ, ସେ ବହୁତ ଭଲ। ତ ବାସ୍ ଏମିତି ଛାଡ଼, ସେ ରସୁଣ କଥା ମନେ ପଡ଼ୁ ପଡ଼ୁ ମନେ ପଡ଼ିଗଲା। ତ ତାପରେ ଏପଟେ ଦେଖନ୍ତୁ, ମସଲାଟା ହେଇଗଲା। ହେଇସାରିଲା ପରେ ତାପରେ ଆଳୁ ଆଉ ଯେଉଁ ଭେଣ୍ଡିଟା ରଖିଥିଲେ ତାକୁ ଏମିତି ପକେଇଦେଲେ। ପକେଇ ସାରିଲା ପରେ ତାକୁ ଟିକେ ପାଣି ଦେଇଦେବା, ହେଇଯିବ ଆଉ ଟିକେ ଫୁଟିଗଲେ ହେଇଗଲା। ଆଉ ଆମ୍ବୁଲ ପଡ଼ିସାରିଛି, ପୁରା ମସ୍ତ ଲାଗିବ। ଏମିତି ଥରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ କରିବେ। ତ ଡାଲି ଖାଇ ଖାଇ ଯଦି ବୋର୍ ହେଇଯାଉଛନ୍ତି, ଏଇଭଳିଆ ରୋଷେଇ କରିକି ଖାଆନ୍ତୁ, ସୁପର ଲାଗିବ। ତ ଇଆଡ଼େ କ'ଣ କି, ଟିକେ ରୁହନ୍ତୁ ମୁଁ କହୁଛି। ଇଆଡ଼େ କ'ଣ କି ଏମିତି ଗୋଟେ ତରକାରୀ କରିଦେବେ, କରିଦେଇକି ଖାଇଦେବେ। ଇଏ ତରକାରୀର କ'ଣ ମଜା ସେମାନେ ପାଇନାହାନ୍ତି। ମୁଁ ଦେଖିଛି ତାଙ୍କର କ'ଣ କି ମତଲବ ଟମାଟୋ, ଭେଣ୍ଡି, କ'ଣ ମସଲା ଫସଲା ଢାଳିଦେବେ, ମତଲବ ମସଲା ବି ସେମିତି ନୁହେଁ, କ'ଣ ଏମିତି ଏମିତି କରିଦେବେ, କରିଦେଇକି ଖାଇଦେଲେ। ତାଙ୍କର ସେମିତି ଖାଇବା ବି କିଛି ନୁହେଁ। କିନ୍ତୁ ଆମ ଓଡ଼ିଶାରେ ଯଦି ଭାତ ପାଖକୁ ଚାରି ପାଞ୍ଚଟା ଯଦି ତରକାରୀ ନ ହେଇଥିବ, ଭାତ କ'ଣ ଯିବ କି? ଜମା ଯିବନି। କିନ୍ତୁ ଇଆଡ଼େ କ'ଣ, ଇଆଡ଼େ ଯେ ଗୋଟେ ତରକାରୀ କରିକି ଖାଇଦେବେ, କେମିତି ଟିକେ ପେଟଟା ପୁରିଗଲେ। ଆମର କିନ୍ତୁ ଆମ ଓଡ଼ିଶା ଖାଇ ଖାଇ ଦରିଦ୍ର, ସତ କି ନାହିଁ? ସତ କଥା। ତ ଗୋଟେ ଭାତ ପାଖକୁ ତିନି ଚାରିଟା ଆଇଟମ୍ ହେଇଥିବ। ଆମେ ତ ଏଇଠି ଗୋଟେ ଦୁଇଟା ଆଇଟମ୍ କରୁଛେ ଗାଁରେ। ଗାଁରେ ଏଇଥିପାଇଁ ମୋତେ ଟିକେ ଭଲ ଲାଗେ। ତ ଗାଁରେ ଖାଇବା ପିଇବା ପୁରା ମସ୍ତ, ସମସ୍ତେ ପୁରା ମଜା ମସ୍ତି ସବୁ କରୁ, କେତେ ସୁନ୍ଦର ହୁଏ, ଭଲ ଲାଗେ। ଗାଁ ଲାଇଫ୍ ତ କେହି ଭୁଲି ପାରିବେନି। ଗାଁ ଲାଇଫ୍ ସବୁଠାରୁ ବେଷ୍ଟ ଲାଇଫ୍, ମୁଁ କହିଛି ସବୁବେଳେ ପାଇଁ। ଗାଁ ଲାଇଫ୍ ହେଉଛି ସବୁଠାରୁ ବେଷ୍ଟ, ଆଉ ସେ ଲାଇଫ୍ ଭଳିଆ ଆଉ କେଉଁ ଲାଇଫ୍ ବି ପାଇବେନି ସେ। ତ ସତ କଥା କହିବାକୁ ଗଲେ ଆମର ମାନେ ଇଆଡ଼େ ତ ଖାଲି ଗୋଟେ ତରକାରୀ, ଭାତକୁ ଗୋଟେ ତରକାରୀ, ରୁଟି ଗୋଟେ ତରକାରୀ କରିଦେବେ, ଖାଇଦେବେ। ଯେମିତି ଭେଣ୍ଡି ଟମାଟୋ କ'ଣ ଟିକେ ଘାଣ୍ଟି ଘୁଣ୍ଟି ଦେବେ, ସରିଲା, ଆଉ କିଛି ନାହିଁ, ଆଉ କିଛି ଦରକାର ନାହିଁ। ଯଦି ଡାଲି କରି ଗୋଟେ ଡାଲି ଫ୍ରାଏ କରି, ଆଉ କିଛି ନାହିଁ। କିନ୍ତୁ ଆମ ଓଡ଼ିଆ ଭାତ ପାଖରେ ଯଦି ଚାରି ପାଞ୍ଚଟା ତରକାରୀ ନ ହେବ, ସେ କ'ଣ ଖାଇବା ଯିବ କି? କେବେ ଯିବନି। ଏଠି ତ ଆମେ ଗୋଟେ ଦୁଇଟାରେ ଏମିତି ପାରି ନେଉଛୁ। ଗାଁରେ ତ କାହିଁକି କହୁଛନ୍ତି, ଚାରି ପାଞ୍ଚଟା ନହେଲେ ହେବନି। ଆଉ ଗାଁ ଲାଇଫ୍ କ'ଣ ମିଳିବ କେଉଁଠି? କେଉଁଠି ମିଳିବନି। ଗାଁ ଲାଇଫ୍ ଭଳିଆ ଲାଇଫ୍ ଆଉ କେଉଁଠି ବି ମିଳିବନି। ଗାଁ ଲାଇଫ୍ କଥା କହିଲା ବେଳକୁ ମନ ଦୁଃଖ ହେଉଛି, ସିରିୟସ୍, ସତ କଥା। ମାନେ ଛାଡ଼ନ୍ତୁ, କ'ଣ କରିବା, ଅଳ୍ପ ଦିନ ପାଇଁ ବନ୍ଧୁ, ମାନେ ବନ୍ଧୁ ହେଇକି ଆସିଛୁ, ତ ପୁଣି ଅଳ୍ପ ଦିନ ପାଇଁ ସେ ପୁଣି ଗାଁକୁ ପଳେଇବେ, ବ୍ୟସ୍ତ କାହିଁକି? ତ ଛାଡ଼ନ୍ତୁ। ଏପଟେ ତରକାରୀଟା ହେଇଗଲା, ଏମିତି ହିଁ ତରକାରୀ ଇଏ ଫୁଟିଗଲେ ଆରାମସେ ହେଇଯିବ। ତାପରେ ଯେଉଁ ହେଇସାରିଲା ପରେ ସେ ଯେଉଁ ତା ଭିତରେ ଆମ୍ବୁଲ ପଡ଼ିଛି, ସୋରିଷ ମସଲା ଦିଆହେଇଛି, ତ ତାପରେ ଉଫ୍, କାହିଁକି କହୁଛନ୍ତି, ଖାଇବା ପୁରା ମସ୍ତ, ବଢ଼ିଆ, କିଛି ଦରକାର ନାହିଁ। ଡାଲି ଫାଲି ଖାଇକି ଏତେ ପୁରା ବିରକ୍ତ ହେଇଗଲେଣି। ଡାଲି ସବୁବେଳେ କେତେ କ'ଣ ଖାଇବ, ସେଥିପାଇଁ ବହୁତ ଭଲ ଲାଗୁନି। ତ ବାସ୍ ଏମିତି ତ ହେଇଗଲା। ତ ଗୋଟେ ଚକଟା ହେବ, ଆଉ ଗୋଟେ ଦେଖିବା, ଭେଣ୍ଡି ଫେଣ୍ଡି ଭାଜିବା, ଗୋଟେ ବାଇଗଣର ଭର୍ତ୍ତା କରିବା। ଦେଖେଇଲି, ଏଇଟା ଗୋଟେ ତରକାରୀ ହେଇଗଲା, ବାସ୍ ଏତିକି ହେଲେ ହେଇଗଲା। ଏପଟେ ଭାତ ବସିଗଲା, ତାପରେ ରୁଦ୍ର ଉଠିବା ଟାଇମ୍ ହେଇଗଲାଣି। ତ ମୋର ଭିଡ଼ିଓ ଏଇଠି ଏଣ୍ଡ ହେଇଯାଉଛି। ତ ମୁଁ ରହୁଛି, ପୁଣି ଗୋଟେ କିଛି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ତ ଭଲ ଲାଗିଲେ ଗୋଟେ କମେଣ୍ଟ କିଛି ଲେଖିବେ। ତ କିଛି ବ୍ୟାଡ଼୍ କମେଣ୍ଟ ଦେବେନି, କିଛି ଗାଳି ମନ୍ଦ କିଛି କରିବେନି। ଯାହା ଭୁଲ ଭାଲ ଥିବ ଟିକେ କମେଣ୍ଟ ସେକ୍ସନ୍ ଲେଖିଦେଲେ ମୁଁ ବୁଝିପାରିବି। ଠିକ୍ ଅଛି, ରହୁଛି, ବାଏ ବାଏ।